ହାତିବାରୀ ଠାରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଭୋଟର ସଚେତନତା ଓ ପଞ୍ଜୀକରଣ କାର୍ଯ୍ୟକ୍ରମ। ନେହେରୁ ଯୁବକେନ୍ଦ୍ର ସୁନ୍ଦରଗଡ଼ ଓ ସଂସ୍କାର ସ୍ୱେଚ୍ଛାସେବୀ ସଂଗଠନ କୁଆଁରମୁଣ୍ଡା ମିଳିତ ଉଦ୍ୟମରେ ଭୋଟର ସଚେତନତା ଓ ପଞ୍ଜୀକରଣ କାର୍ଯ୍ୟକ୍ରମ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହାତିବାରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ବେହେରା ଯୋଗ ଦେଇଥିଲେ। ନେହେରୁ ଯୁବ କେନ୍ଦ୍ରର ପ୍ରତିନିଧିତ୍ୱ ଓ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ପ୍ରଥମେ ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହୋଇଥିଲେ। ପରେ ଅନ୍ୟ ଅତିଥିମାନେ ଦୀପ ଜଳାଇ ମଞ୍ଚାସୀନ ହୋଇଥିଲେ। ନେହେରୁ ଯୁବ କେନ୍ଦ୍ରର ପ୍ରତିନିଧି ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ପିଲାମାନଙ୍କୁ ଭୋଟର ଉପରେ ସଚେତନତା କରାଇଥିଲେ ଓ ନୂଆ ପଞ୍ଜୀକରଣ ଉପରେ ପ୍ରବର୍ତ୍ତାଇଥିଲେ। ମୁଖ୍ୟ ଅତିଥି ପିଲାମାନଙ୍କୁ ତାଙ୍କର ଭୋଟର ଅଧିକାର ଉପରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ନିବେଦିତା ଦାସ, ରଫି ମଲ୍ଲିକ, ପୂଜାଶ୍ରୀ ମାଝୀ, ନମିତା ପାଣ୍ଡେ, ତିଳେଶ୍ୱରୀ ସିଂ, ପ୍ରତିମା ବରୁଆ, ସରସ୍ୱତୀ ନାଥ, ସଞ୍ଜଲତା ହର ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟ ଅତିଥିମାନେ ତାଙ୍କର ବକ୍ତବ୍ୟରେ ପିଲାମାନଙ୍କୁ ନୂଆ ପଞ୍ଜୀକରଣ ଉପରେ ମୋବାଇଲ ଦ୍ୱାରା ଶିକ୍ଷା ଦେଇଥିଲେ। କିପରି ନିଜର ନାମକୁ ଭୋଟର ଆଇଡି ବନାଇ ପାରିବେ ତା ଉପରେ ଆଲୋକପାତ କରିଥିଲେ। ସମସ୍ତ ଅତିଥିମାନେ ଭୋଟରଙ୍କୁ ସଚେତନ ବାବଦରେ ପ୍ରବର୍ତ୍ତାଇଥିଲେ। ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନା କଲେଜର ଛାତ୍ରଛାତ୍ରୀମାନଙ୍କୁ ସଚେତନତା ଉପରେ କିଛି ଦୃଷ୍ଟି ଆକର୍ଷଣ କରିଥିଲେ। ପିଲାମାନଙ୍କୁ ନିଜ ମୋବାଇଲରେ କିପରି ନିଜ ପଞ୍ଜୀକରଣ କରିବେ ତାହା ଉପରେ ଡକ୍ଟର ଅମୂଲ୍ୟ କୁମାର ଜେନା ତାଙ୍କୁ ଶିଖାଇଥିଲେ ଏବଂ ପିଲାମାନେ ନିଜ ମୋବାଇଲରେ ନିଜେ ମଧ୍ୟ ପଞ୍ଜୀକରଣ କରିଥିଲେ। ପରିଶେଷରେ କଲେଜର ଅଧ୍ୟାପିକା ଶ୍ରୀମତୀ ନିବେଦିତା ଦାସ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ସହିତ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।